ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଅମୃତଭଣ୍ଡା ଦେଇ ବନେଇବା ମଟନ୍। ଦେଖନ୍ତୁ, ମଟନ୍ ମସଲା ବନେଇବା ପାଇଁ ଏତିକ ପିଆଜ ଦେଇଛି, ଅଦା, ରସୁଣ, ଡାଲଚିନି। ଇଏକୁ ମୁଁ ମସଲା ବାଟିବାରେ ବ୍ୟବହାର କରିବି। ଆଳୁ ଆଉ ଅମୃତଭଣ୍ଡା ତାକୁ ବି ଭାଜିବି। ଦେଖନ୍ତୁ, ପ୍ରଥମେ ଆକୁ ମସଲା ମୋତେ ବନେଇ ଦେବାର ଅଛି। ମସଲାରେ ଦେଖନ୍ତୁ, ମୁଁ ଗରମ ପାଣିରେ ଧଣିଆ, ଜିରା, ଶୁଖିଲା ଲଙ୍କା ଏସବୁ ଦେଇଛି। ଏବେ ଦେଖନ୍ତୁ, ଅମୃତଭଣ୍ଡା ଏଇ ସାଇଜ୍ରେ ମୁଁ କାଟିଛି। ଆପଣ ଚାହିଁଲେ ଆପଣଙ୍କ ସାଇଜ୍ରେ ବି ଯେମିତି ଆପଣଙ୍କୁ ପସନ୍ଦ ହେବ ସେମିତି କାଟିପାରିବେ। ଟିକେ ମୁଣ୍ଡା ମୁଣ୍ଡା ରଖିବେ, ବେଶୀ ପତଳା କରିବେନି। ତାପରେ ଆପଣ ତାକୁ ତେଲରେ ଭଲସେ ଭାଜିଦେବେ। ଅମୃତଭଣ୍ଡାକୁ ଆଉ ଆଳୁକୁ ଭଲସେ ତେଲରେ ଭାଜିଦେବେ, ତାର ଗୋଟେ ସୁନ୍ଦର କୋଟିଂ ହେଇଯିବ। ଏବେ ଦେଖନ୍ତୁ, ମୋର ମସଲା ବନି ସାରିଛି। ଏବେ ମୁଁ ମସଲାରେ ଏ ଯେଉଁ ଗରମ ତେଲ ଥିବ, ସେ ଯେଉଁ ଭଜା, ଏବେ ଆମେ ସେଇ ତେଲରେ ଟିକେ ଚିନି ଦେଇଦେବା କଲର୍ ପାଇଁକା, ଆଣ୍ଡ ତେଜପତ୍ର, ପିଆଜ ଦେଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବା। ପିଆଜ, ଏଇ ପିଆଜ ଯେତେବେଳେ କଟା ପିଆଜ ବ୍ରାଉନ୍ କଲର୍ ହେବ, ସେତେବେଳେ ଆମେ ବଟା ପିଆଜ ଦେବା। ଯେଉଁ ପିଆଜକୁ ଆମେ ବାଟିଥିବା, ସେ ପିଆଜକୁ ଆମେ ଦେବା। ତାକୁ ବି ସେମିତି କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ମସଲା ଜଲ୍ଦି କଷି ହେବା ପାଇଁ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଲା ପରେ କେତେ ସୁନ୍ଦର ସେ 2-3 ମିନିଟ୍ ପରେ କେମିତି ପିଆଜଟା କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଅଦା, ରସୁଣ, ଡାଲଚିନି, ଧଣିଆ, ମଧୁରୀ ଯାହା ବି ଆମେ ଦେଇଥିବା, ବାଟିଥିବା, ସେ ପେଷ୍ଟକୁ ପକାଇଦେବା। ଠିକ୍ ଅଛି, ତାକୁ ବି ଏମିତି କିଛି ସମୟ ପର୍ଯ୍ୟନ୍ତ ଭାଜିବା ଭଲସେ, ତାର ବି ଗୋଟେ ଯେଉଁ ଗନ୍ଧ ପଳେଇଯିବ। ତାପରେ ହଳଦୀ ଟିକେ କଲର୍ ଗୁଣ୍ଡ ଦେଇ ତାକୁ ଟିକେ ଭାଜିବା। ଏଇ ଟାଇମ୍ରେ ହଳଦୀ ଆଉ କଲର୍ ଗୁଣ୍ଡ ହିଁ ଆପଣ ଦେଇପାରିବେ। ଆଉ ଯଦି କିଛି ମସଲା, ସେ ନେକ୍ସଟ ଷ୍ଟେପ୍କୁ ଆଗକୁ ଆଗକୁ ଦେବେ। ଦେଖନ୍ତୁ, ଆମ ମସଲା ଏବେ ପୁରା ପରଫେକ୍ଟଲି ହେଇଯାଇଛି। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ମଟନ୍ ଆମର ଆସିଥିଲା। କାଲକାଟାରେ ଏତେ ଦୂର ଅଛି, ମାନେ ଯିଏ ବି ଗୋଟେ ଛୋଟ ଛୁଆ ବି ଚାହିଁଲେ ମଟନ୍ ଆରାମରେ ଆଣିପାରିବ। ଦେଖନ୍ତୁ, ମଟନ୍ ଟିକେ ବି ପାଣି ଏମାନେ ଦିଅନ୍ତିନି, ଯିଏ ବି ଯାଉ। ଦେଖନ୍ତୁ, ମୋ ହାତ ପୁରଉଛି, କୋଉଠି ଟିକେ ପାଣି ଲାଗୁଛି, ଦେଖୁଛନ୍ତି? ମଟନ୍ ଖାଇବ ତ କାଲକାଟାର ମଟନ୍ ଏତେ ଟେଷ୍ଟିକୁ ଟେଷ୍ଟି, ପ୍ଲସ୍ ପାଣି ଫାଣି କିଛି ବି ଦିଅନ୍ତିନି, ବଢ଼ିଆ ସେ କାଟନ୍ତି ଆଉ ଯେଉଁ ଯେଉଁ ଯାହା ବି କହିବେ ସେମିତି। ଏବେ ମଟନ୍କୁ ଆମର ଭଲସେ ଧୋଇ ଦେଇଛି ମୁଁ। ଧୋଇ ସାରିଲା ପରେ ତେଲ, ଲୁଣ, ହଳଦୀ ଦେଇକି ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇକି ରଖିଦେବି। କିଛି କିଛି ଲୋକ ମଟନ୍ ଧୁଅନ୍ତିନି, ଡାଇରେକ୍ଟ କରନ୍ତି, ବଟ୍ ଯେହେତୁ କଟା ହେଉଛି ସେ ଯେଉଁ ଜାଗାରେ, ତ ମଟନ୍ ଧୋଇଦେବାଟା ଟିକେ ଭଲ। ଲୁଣ, ତେଲ, ହଳଦୀ ଦେଲା ପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଅଲଗା ରଖିଥିଲି କାଢ଼ିକି ଦେବା ପାଇଁକା ବି ଦେଇଦେଇଛି। ଦେଖନ୍ତୁ, ଆମର ଏପଟେ ମସଲା ବି ହେଇସାରିଛି। ପ୍ରେସରରେ ଯେହେତୁ ମୁଁ କରିବି, ତ ତେଣୁକରି ପ୍ରେସରରେ ଟିକେ ତେଲ ଦେଇଦେଲି। ପିଆଜ ଏଇଟା ମଟନ୍ ପାଇଁକା ମୁଁ ଦେଉଛି, ମଟନ୍ ସିଝିବା ପାଇଁକା। ଆମର 1200 ମଟନ୍ ଆସିଥିଲା, ତ 1200 ମଟନ୍ ପାଇଁକା ମୁଁ ଅଧ କିଲୋ 500 600 ଭଳିଆ ପିଆଜ ଦେଇଛି। ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଏବେ ଏଇଥିରେ ପ୍ରେସରରେ ଦେଇଦେବି। ଆପଣ ଚାହିଁଲେ ହାଣ୍ଡିରେ ବି କରିପାରିବେ, ବଟ୍ ଜଲ୍ଦି ପାଇଁକା ମୁଁ ପ୍ରେସର୍ କରୁଛି। ସେ ପିଆଜରେ ଆପଣ ମଟନ୍କୁ ଭଲସେ ଗୋଳେଇ ଘାଣ୍ଟିବେ, ଯେମିତି ପିଆଜର ଯେଉଁଟା ପାଣି ବାହାରିବ, ମଟନ୍ ଯେଉଁ ପାଣି ବାହାରିବ, ସେ ଦୁଇଟାଙ୍କୁ ପୁରା ମିକ୍ସ ହେବ। ଆପଣ ଭଲସେ ହାତରେ ତାକୁ ମିକ୍ସ କରିବେ ଏମିତି ଚାମଚ ଧରିକି। ଟିକେ ଟାଇମ୍ ଟେକିଂ ଲାଗିବ, ବଟ୍ ଆପଣ ଭଲସେ ତାକୁ ମିକ୍ସ କରିବେ। ଦେଖନ୍ତୁ, ମୁଁ ମିକ୍ସ କରିସାରିଛି। ବର୍ତ୍ତମାନ ମିକ୍ସ କରିଲା ପରେ ଧୀରେ ଧୀରେ କି ସେ ହାଇ ଫ୍ଲେମ୍ରେ ଏଇଟା କରିବେ। ଏ ଯେଉଁ ଟାଇମ୍ଟା ହାଇ ଫ୍ଲେମ୍ରେ କରିବେ, ଆମେ ଠିଆ ହେଇକି କରିବେ, ନହେଲେ ଅଦରୱାଇଜ୍ ଲାଗିଯିବାର ଚାନ୍ସେସ୍ ଅଛି। ଆଉ ଟିକେ ହଳଦୀ, ମୋତେ ହଳଦୀ କମ୍ ଲାଗୁଥିଲା, ତ ମୁଁ ତେଣୁକରି ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେଲି। ଇଜିଲି ପିଆଜରେ ବି ଜଲ୍ଦି ପାଣି ଆସିଯିବ, ସେଥିଲାଗି। ଦେଖନ୍ତୁ, ପ୍ରେସର ଢକ୍କା ନ ଦେଇ ବାସ୍ ମୁଁ ସେମିତି ସେମିତି ସେକ୍ କରି ଚାଲିଛି, କେମିତି ପାଣି ଆସିବ, ମାନେ ମଟନ୍ ବି ପାଣି ଛାଡ଼ିବ, ପିଆଜରୁ ବି ପାଣି ଆସିବ। ସେ ଦୁଇଟାଙ୍କ ପାଣି ଆସିଲା ପରେ ସେଠି ଗ୍ରେଭି ଦେଖନ୍ତୁ, କେତେ ସୁନ୍ଦର ହାଲକା ହାଲକା ଗ୍ରେଭି ଆସିଗଲାଣି ମଟନ୍ରେ ବର୍ତ୍ତମାନ, ଆପଣ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ଏଇ ଗ୍ରେଭି ଆସିବା ପରେ, ଆଉ ଟିକେ ଗ୍ରେଭି ଆସିଲା ପରେ ଆମେ ମସଲା ଯେଉଁ କଷିଥିବା, ସେ ମସଲାକୁ ବି ଦେଇଦେବା। ଆପଣ ଯଦି ହାଣ୍ଡିରେ କରୁଥିବେ ବା କଡ଼େଇରେ କରୁଥିବେ, ତ ଆଟ୍ ଏ ଟାଇମ୍ ବି କରିପାରିବେ, ଅଦରୱାଇଜ୍ ଏଇ ଟେକ୍ନିକ୍ରେ ବି କରିପାରିବେ। ଦେଖନ୍ତୁ, ମୋର ମସଲା ଭଲସେ କଷି ଦେଇଥିଲି ମୁଁ ଆଗରୁ, ସେ ମସଲାକୁ ଏବେ ମୁଁ ପକାଇଦେଲି। ସେଇ ମସଲା ସହିତ ବି ମୁଁ ମାନେ ମଟନ୍କୁ ଭଲସେ ମିକ୍ସ କରିବି, ଯେମିତି ମସଲା ପୁରା ମଟନ୍ ସବୁ ଜାଗାରେ ମଟନ୍ ଲାଗିବ ଭଲସେ। ଦେଖନ୍ତୁ, ମିକ୍ସ କରିବେ ତାକୁ ବି କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ। ଏସବୁ ଯାହା ବି ହେଉଥିବ, ହାଇ ଫ୍ଲେମ୍ରେ ହିଁ କରୁଥିବେ, ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ହିଁ କରୁଥିବେ। ତାକୁ ଭଲସେ କଷିବେ, ଟିକେ ହାଲକା ପାଣି ଦେଇଦେବେ ଯଦି। ଦେଖନ୍ତୁ, ମଟନ୍ରେ ମୁଁ କିଛି ବି ପାଣି ଦେଇନି, ସେ ଟିକେ ପାଣି ହିଁ ଦେଇଥିଲି। ଆପଣ ଦେଖୁଥିଲେ ଆପଣଙ୍କ ଆଖି ଆଗରେ କେତେ ପାଣି ବାହାରିଲାଣି ଦେଖନ୍ତୁ। ଏବେ ମୁଁ ଯେଉଁ ଅମୃତଭଣ୍ଡା ଭାଜିଥିଲି, ଅମୃତଭଣ୍ଡା ଭଜା ଦେବା, ଆଳୁ ଦେବା। ମଟନ୍ ଯାହା ବାହାରେ ପାଣି ବାହାରିବା କଥା ବାହାରି ସାରିଛି, ଯାହା ବି କିଛି ହେବା କଥା ହେଇସାରିଛି। ଆମେ କିନା ନେକ୍ସଟ ପ୍ରୋସେସ୍ ହେଉଛି ଆମେ ପ୍ରେସରକୁ ବନ୍ଦ କରିବା। ତେଣୁକରି ବର୍ତ୍ତମାନ ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଯେଉଁ ଭଲସେ ଭାଜିଥିଲି, ତାକୁ ବି ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ହାଲକା ଟିକେ ପାଣି ଦେବା, କାହିଁକିନା ଅମୃତଭଣ୍ଡା ଆଉ ଆଳୁ ବି ସିଏ ବି ସିଝିବ ମଟନ୍ ସହିତ। ହାଲକା ଟିକେ ପାଣି ଦେଇକରି ଆମେ ପ୍ରେସରର ଢକ୍କନଟାକୁ ବନ୍ଦ କରିଦେବା। ପ୍ରେସର ଢକ୍କନ ବନ୍ଦ କଲା ପରେ ଆପଣ 2ଟା ସିଟି ଦେବେ, ହାଇ ସିଟି ଦେବେ। ମାନେ ଫାଷ୍ଟଟା ଗୋଟେ ହାଇ ସିଟି ଦେଇକି, ହାଇ କରିକି ଗ୍ୟାସ୍ ଦେବେ ସିଟି ଗୋଟେ, ଆଉ ଲୋ ମିଡ଼ିୟମ୍ କରିକି ଆଉ ଗୋଟେ ସିଟି ଦେବେ। 2ଟା ସିଟି ଦେଇକି ଆପଣ ଦେଖିବେ ମଟନ୍ ସିଝୁଛି କି ସିଝିନି। ଯଦି ଆପଣଙ୍କୁ ଲାଗିବ ଆଉ ଟିକେ ଫୁଟିବା ଦରକାର, ଆପଣ ଆଉ ସିଟି ଦେବେନି, ବାସ୍ ଏମିତି ଟିକେ ଫୁଟେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଯେତିକି ଯାହା ଦେବା କଥା, ମଟନ୍ ହାଲକା ଆଳୁ ମଟନ୍ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା, ବେଶୀ ପାଣି ବି ଦେବେନି। ମୁଁ ଦେଇଦେଇଛି। ଏଇ ଷ୍ଟେଜ୍ରେ ଆପଣ ଗରମ ମସଲା ବି ପକାଇକିରି ପ୍ରେସର୍ ବନ୍ଦ କରିପାରିବେ। ଠିକ୍ ଅଛି, ମୁଁ ପ୍ରେସର୍ ବର୍ତ୍ତମାନ ବନ୍ଦ କରିଦେଲି। 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ଆମର 2ଟା ସିଟି ହେଇସାରିଛି। ବର୍ତ୍ତମାନ ମଟନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ମୋର ଖାଇବା ରେଡ଼ି। ମୁଁ ଚାଲିଲି ଖାଇବି। ଆପଣ ଏପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।